ଡିଜିପି ନିଯୁକ୍ତି ଚର୍ଚ୍ଚା ଭିତରେ ଆସିଲା ବଡ଼ ଖବର। ରାଜ୍ୟର ଦୁଇ ବରିଷ୍ଠ ଏଡିଜି ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କ ହେଲା ପଦୋନ୍ନତି। ଆସନ୍ତା 16ରେ ଡିଜିପି ଖୁରାନିଆଙ୍କ ସରୁଛି କାର୍ଯ୍ୟକାଳ। ନୂଆ କିଏ, ସାରା ରାଜ୍ୟର ନଜର। ଏବେ ବି ସରିନି ସସ୍ପେନ୍ସ, ଏବେ ବି ସରିନି ତଦନ୍ତ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚରେ ହାଜର ହେଲେ ସୌମ୍ୟଙ୍କ ବାପା। ହ୍ୱାଟ୍ସଆପ୍ ଚାଟ୍ ଥିବା ପେନ୍ ଡ୍ରାଇଭ୍ ଦାଖଲ କଲେ। କେବେ ହଟିବ ସୌମ୍ୟ ମୃତ୍ୟୁ ରହସ୍ୟ? ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନର ବଡ଼ ପ୍ରଭାବ। ପୂର୍ବତନ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଅଧ୍ୟକ୍ଷ ଖୈଙ୍ଗଟିଙ୍କୁ ବାନ୍ଧିଲା ସିଆଇଡି। ପରୀକ୍ଷାରେ ଅନିୟମିତତା ଓ ବେଆଇନ ନିଯୁକ୍ତି ନେଇ କାର୍ଯ୍ୟାନୁଷ୍ଠାନ। ଏବେ ବି ରାଞ୍ଚି ରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଅଭାବନୀୟ ଘଟଣା। ରାଜନଗର ବ୍ଲକ କାର୍ଯ୍ୟାଳୟରେ ଦୁଇ ଚାଷୀଙ୍କ ବିଷ ପିଇବାକୁ ଉଦ୍ୟମ। ତାଳଚୁଆ ଓ ଢୋଲମରା ଗାଁର ଦୁଇ ଚାଷୀଙ୍କୁ କାବୁ କଲା ପୋଲିସ। ବେଆଇନ ଚିଙ୍ଗୁଡ଼ି ଘେରିକୁ ପ୍ରତିବାଦ କରିଥିଲେ ଚାଷୀ। ବରଗଡ଼ରେ ତାତିଲେ ଚାଷୀ। ଏଗ୍ରି ଷ୍ଟାକକୁ ବିରୋଧ କରି ଏସ୍ପି ଅଫିସ ଘେରାଉ। ପଦ୍ମପୁରରେ ବି ପଞ୍ଜୀକରଣ ନୀତିକୁ ଚାଷୀଙ୍କ ବିରୋଧ। ଏପଟେ ପଞ୍ଜୀକରଣ ଲାଗି ଏଗ୍ରି ଷ୍ଟାକ୍ ବାଧ୍ୟତାମୂଳକ ନୁହେଁ ବୋଲି ସ୍ପଷ୍ଟ କଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ନିଯୁକ୍ତି ମେଳା। 1326 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ନୂଆ ଚୟନିତ 9 ବିଭାଗର ପ୍ରାର୍ଥୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ମୋଟ 16ଟି ନିଯୁକ୍ତି ମେଳାରେ 45,408 ଜଣଙ୍କୁ ନିଯୁକ୍ତି ଦେଇଥିବା କହିଲେ ସିଏମ୍। ଏବଂ ଗଞ୍ଜାମ ଜିଲ୍ଲାରେ ସମୁଦ୍ରର କରାଳ ରୂପ। ଆର୍ଯ୍ୟପଲ୍ଲୀରେ ତାଣ୍ଡବ ରଚୁଛି ଅଶାନ୍ତ ସମୁଦ୍ର। ପ୍ରବଳ ଲହଡ଼ି ମାଡ଼ରେ 3 ଦିନରେ ସମ୍ପୂର୍ଣ୍ଣ ଧୋଇଯାଇଛି 3 ମୁଖ୍ୟ ରାସ୍ତା। ଗାଁ ଆଡ଼କୁ ଢେଉ ମାଡ଼ି ଆସୁଥିବାରୁ ଭୟଭୀତ ଗାଁ ଲୋକେ।